ମୁଁ ଓଡ଼ିଶାବାସୀକୁ ଓଡ଼ିଶା ପୋଲିସର ସହଯୋଗ କରିଥିବାରୁ ଧନ୍ୟବାଦ ଜଣାଉଅଛି। ଆଗାମୀ ବର୍ଷରେ ଏ ସହଯୋଗକୁ ବଢ଼ାଇବା ପାଇଁ ମୁଁ ଅନୁରୋଧ କରୁଛି। ମୁଁ ରାଜ୍ୟର ସମସ୍ତ ପୋଲିସ ଭାଇ ଭଉଣୀକୁ ନିଷ୍ଠା ସହିତ ଦିନରାତି କାମ କରୁଥିବାରୁ ଅଭିନନ୍ଦନ ଜଣାଉଅଛି ଓ ଆଶା କରୁଛି କି ଆଗାମୀ ବର୍ଷରେ ସମସ୍ତ ପୋଲିସ ଭାଇ ଭଉଣୀ ଅଧିକ ନିଷ୍ଠା ସହିତ ଜନସାଧାରଣଙ୍କର ସେବା କରିବେ। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ପାଇଁ ନବବର୍ଷ 2020 ଶାନ୍ତି, ସୁଖ ଏବଂ ନିରାପତ୍ତା ବର୍ଷ ହେଉ ବୋଲି କାମନା କରୁଅଛି। ବର୍ଷ 2020ରେ ଓଡ଼ିଶା ପୋଲିସ କିପରି more people friendly, more women friendly ଏବଂ ମୋର୍ ଟେକ୍ନୋଲୋଜି ଫ୍ରେଣ୍ଡଲି ହେବ, ସେଥିପାଇଁ ମୁଁ ଚେଷ୍ଟା କରିବି। ଆମେ ରାଜ୍ୟ ସରକାରଙ୍କର 5T ଓ ମୋ ସରକାର ଯୋଜନାକୁ ସଫଳ କରିବାକୁ, 2020ରେ ସଫଳ କରିବାକୁ ପ୍ରତିବଦ୍ଧ। ଓଡ଼ିଶା ପୋଲିସ ନବବର୍ଷର ସେଲିବ୍ରେସନ୍ସ ଆଣ୍ଡ ଇଭେଣ୍ଟସ୍ ପାଇଁ ଖୁବ୍ ଭଲ ସୁରକ୍ଷା ବ୍ୟବସ୍ଥା କରିଛି ଏବଂ ଖୁବ୍ ବଡ଼ ଟ୍ରାଫିକ୍ ବ୍ୟବସ୍ଥା ବି କରିଛି। ସବୁଠୁ ବଡ଼ ବ୍ୟବସ୍ଥା ହେଇଛି ପୁରୀ ସହରରେ, ଯେଉଁଠି ବହୁତ ଲୋକର ଯିବାର ସମ୍ଭାବନା ରହିଛି। ପୁରୀ ସହରରେ ପୁରା ଓଡ଼ିଶାରୁ ଆର୍ମ ପୋଲିସ ଏବଂ ଅଫିସର୍ସର ଡିପ୍ଲୟମେଣ୍ଟ ହେଇଛି। ମୁଁ ଆପଣମାନେ ଥ୍ରୁ ଓଡ଼ିଶାବାସୀକୁ ଅନୁରୋଧ କରୁଛି କି ପୁରୀର ଯେ ଟ୍ରାଫିକ୍ ଆଡ଼ଭାଇଜରୀ ପୁରୀ ପୋଲିସ ଟାଇମ୍ ଟାଇମ୍ରେ ବାହାର କରୁଛି, ତାର ପାଳନ କରିବେ। ବଡ଼ ଧରଣର ଆରେଞ୍ଜମେଣ୍ଟ ବାକି ବଡ଼ ସହର ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱରରେ ବି କରାଯାଇଛି। ପୁରା ଓଡ଼ିଶା ଭିତରେ 31 ରାତି ଏବଂ 1 ଜାନୁଆରୀର ସୁରକ୍ଷା ପାଇଁ ଆମେ ପ୍ରତିବଦ୍ଧ। Thank you.
Thank you, sir.